ଗନ୍ଧମାର୍ଦନ ଜଙ୍ଗଲରେ ନିଆଁ ଲାଗି ଜୀବଜନ୍ତୁ, ବୃକ୍ଷଲତା ନିଆଁରେ ପୋଡ଼ି ପାଉଁଶ। ଆଜି ବଲାଙ୍ଗୀର ଜିଲ୍ଲା ଗନ୍ଧମାର୍ଦନ ପର୍ବତ ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗି ବହୁ ପରିମାଣରେ ମୂଲ୍ୟବାନ ଗଛ, ହରିଡ଼ା, ଅଇଁଳା, ବେହେରା, ଶାଳ ଗଛ, ଧୂପ, ବାଉଁଶ, ବହୁ ପରିମାଣରେ ଔଷଧୀୟ ବୃକ୍ଷ ନିଆଁରେ ପୋଡ଼ି ହୋଇ ପାଉଁଶ ହୋଇବା ସହ ଜଙ୍ଗଲର ଜୀବଜନ୍ତୁ ବାର୍ହା, ଠେକୁଆ, ଚିଲ, ମୂଷା, ବିଲେଇ, ଭାଲୁ, ଗାଈ, ମଇଁଷି, ପକ୍ଷୀଗୁଡ଼ିକ ପୋଡ଼ି ନିଆଁରେ ପାଉଁଶ ହୋଇଯାଉଛନ୍ତି। ଆମେ ଗଛରୁ ଜାଳେଣୀ ଘରର କିଛି ଉପକାରିତା କାଠ ପାଉଛୁ, ସେସବୁ ଧୀରେ ଧୀରେ ଲୋପ ପାଇଯାଉଛି। ଡଙ୍ଗର ତଳେ ଗାଁଗୁଡ଼ିକ ବେହେରାପାଣି, ସାପମୁଣ୍ଡ, ଖୁରିପାଣି, ବାଲିଆବାହାଲ, ଯମୁନାପାଲି, ବାଘଶରଣ, ଜୁନାନୀ ବାହାଲ, ଯମୁନାପାଲି, ନୂଆପାଲି, କାନ୍ତ୍ରାଭଟା, ମହୁଲପାଲି, ତୁର୍ଲା, ବ୍ରାହ୍ମଣୀ, ଛଞ୍ଚାନବାହାଲି ଗାଁଗୁଡ଼ିକର ଲୋକମାନେ ଜଙ୍ଗଲକୁ ମହୁଲ ଗୋଟାଇବାକୁ ଯାଇ ମହୁଲ ଗଛ ତଳେ ନିଆଁ ଲଗେଇ ଦେଇ ଗାଁ ଆଡ଼କୁ ଫେରି ଆସୁଛନ୍ତି। ନିଆଁ ଧୁ ଧୁ ହୋଇ ଗରମ ଉତ୍ତାପ ହୋଇ ସାରା ଜଙ୍ଗଲକୁ ବ୍ୟାପିବାରେ ଲାଗିଛି। ଏଥିସହ ଜଙ୍ଗଲ ଅଧିକାରୀମାନେ ସକାଳ ସଞ୍ଜରେ ଡ୍ୟୁଟି କରୁଥିଲେ ମଧ୍ୟ ନିଆଁ ଲିଭାଇବାରେ ନଜର ପଡ଼ୁନାହିଁ। ଜଙ୍ଗଲ ଅଧିକାରୀଙ୍କୁ ଖବର ଦେଇଥିଲେ ମଧ୍ୟ ଆସୁନାହାନ୍ତି। ଗାଁ ଗଣ୍ଡାରେ ଯେଉଁସବୁ ଗରିବ ଲୋକମାନେ ନିଜର ଜମିରୁ କାଠ ଆଣି ନିଜର ଇଟା ଗଢ଼ୁଛନ୍ତି, ସେଥିରେ କିଛି ସରକାରୀ ଅଧିକାରୀମାନେ ମନମୁଖୀ କାହାଠାରୁ 1000 ତ କାହାଠାରୁ 1500, 2000 ରୟାଲ୍ଟି ବାବଦକୁ ଚାନ୍ଦା ଆଦାୟ କରୁଛନ୍ତି। ନିଜର ପକେଟ ଗରମ ହେଲେ ସରକାରଙ୍କ 5Tକୁ କିଏ ବା ପଚାରେ? ଜଙ୍ଗଲରେ ନିଆଁ ଲାଗିଲା, ସରକାରୀ ବାବୁଙ୍କ କିଅଣ କ୍ଷତି ହେଉଛି? ଆଜି ସକାଳେ ଡଙ୍ଗରତଳି ଗାଁଗୁଡ଼ିକରେ ସକାଳୁ ଧୂଆଁମୟ ହୋଇପଡ଼ିଥିଲା। ଏହାକୁ ଦୃଷ୍ଟିରେ ରଖି ଆଜି ଦିନ ଦ୍ୱିପ୍ରହରରେ ଆମର ପ୍ରତିନିଧି କିଛି ଗ୍ରାମବାସୀଙ୍କ ସହ ନିଆଁ ଲିଭାଇବାରେ ସାମିଲ ଥିଲେ। କିଛି ପରିମାଣରେ ନିଆଁକୁ ଆୟତ୍ତ କରିଥିଲେ। ଖପ୍ରାଖୋଲରୁ ବସନ୍ତ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।